ପ୍ରଦାନ ସୀମା ବାହାରେ ଥିବା ପରିବାରକୁ 6 ମାସ ପର୍ଯ୍ୟନ୍ତ ମାସିକ 7500 ଟଙ୍କା ଦରମା ଦେବା, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କେଜି ହାରରେ 7 ମାସ ପର୍ଯ୍ୟନ୍ତ ଚାଉଳ, ଗହମ ମାଗଣାରେ ଯୋଗାଇବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ବାର୍ଷିକ 200 ଦିନ କାମ ଏବଂ ମଜୁରୀ ଯୋଗାଇବା, ସହରାଞ୍ଚଳ ନିମନ୍ତେ ଅନୁରୂପ ଆଇନ ପ୍ରଣୟନ କରି କାମ ଯୋଗାଇବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହାସହ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ବେକାର ଭତ୍ତା ପ୍ରଦାନ କରିବା ସହ କାମ ଯୋଗାଇବା ଏବଂ ସମ୍ବିଧାନର ସୁରକ୍ଷା କରିବା ସହ ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଦାବି କରି ଆନ୍ଦୋଳନ କରିଛି ଗଞ୍ଜାମ ଜିଲ୍ଲା ସିପିଆଇଏମ୍। ଏହି ଆନ୍ଦୋଳନରେ ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ପଞ୍ଚାନନ ଜେନା, ଗୋପାଳ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ମକଦ୍ଦମା କରିବା କେନ୍ଦ୍ର ସରକାର ହାୟ ହାୟ! ବିରୋଧୀ ଦଳ ନେତା ବିରୁଦ୍ଧରେ ମିଥ୍ୟା
ଦାବି ହେଉଛି, ତମେ ମହାମାରୀ ପାଇଁ କାର୍ଯ୍ୟ କର, ଘରୋଇକରଣ ପାଇଁ କାହିଁକି କରୁଛ? ଟାଟା ବିର୍ଲାକୁ ପୋଷୁଛ କାହିଁକି? ତମେ କାହିଁକି କୋଇଲାକୁ ତମେ ଘରୋଇ କମ୍ପାନୀ ହାତରେ ଟେକି ଦେଉଛ, ରେଳବାଇକି ଟେକୁଛ? ଏଥିପାଇଁ ତମର ସମୟ ଅଛି, କିନ୍ତୁ ଲୋକଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ତମ ପାଖରେ ସମୟ ନାହିଁ। ତେଣୁ ଆମେ କହୁଛୁ, ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ କରୁଛ, ସେ ଆକ୍ରମଣକୁ ବନ୍ଦ କର, ସମ୍ବିଧାନ ଉପରେ ଆକ୍ରମଣକୁ ବନ୍ଦ କର, ଲୋକଙ୍କର ଜୀବିକା ଜୀବନକୁ ବଞ୍ଚାଅ ଏବଂ ଲୋକଙ୍କୁ 7500 ଟଙ୍କା ପ୍ରତି ପରିବାରକୁ ଦିଅ, 10 କେଜି ଚାଉଳ କିମ୍ବା ଗହମ 6 ମାସ ପର୍ଯ୍ୟନ୍ତ ମାଗଣା ଯୋଗାଣ କର।